ଟଲିଉଡ ଦୁନିଆର ଦୁଇ ଜଣ ସଫଳ ଆଗଧାଡ଼ିର ଅଭିନେତ୍ରୀ ସୁକାନ୍ତି ପାଢୀ ଓ ଅନିମା ପାଢୀ। ନିଜ କଳା ଜୀବନଯାତ୍ରା ଆରମ୍ଭ କରିଥିବା ଏହି ଦୁଇ ଜଣ ଚର୍ଚ୍ଚିତ ଚେହେରା ତଥା ଆଗଧାଡ଼ିର ସଫଳ ଅଭିନେତ୍ରୀ ସୁକାନ୍ତି ଅପା ଓ ଅନିମା ଅପାଙ୍କ ମଧ୍ୟରୁ କାହାର ଅଭିନୟ ଅଧିକ ଦମଦାର? କଳାପ୍ରେମୀ ଦର୍ଶକମାନେ ଏହି ଦୁଇ ଜଣ ସଫଳ ଅଭିନେତ୍ରୀଙ୍କୁ ଭଲ ପାଉଥିଲା ବେଳେ କେଉଁ ଅଭିନେତ୍ରୀଙ୍କ ଅଭିନୟକୁ ଅଧିକରୁ ଅଧିକ ପସନ୍ଦ କରନ୍ତି? ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଅନିମା ପାଢୀ ଓ ସୁକାନ୍ତି ପାଢୀଙ୍କ ଉପରେ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏଇ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରିବେ। ଯଦି ଆପଣ ଫେସବୁକ୍ ମାଧ୍ୟମରେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣ ଆମ ପେଜ୍କୁ ଫଲୋ କରିବେ। ଫ୍ରେଣ୍ଡସ୍, ଯଦି ଆପଣ ଏତେ ପର୍ଯ୍ୟନ୍ତ ଆମ ଫେସବୁକ୍ ପେଜ୍ ସହ ଯୋଡ଼ି ହେଇନାହାନ୍ତି, ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣଙ୍କୁ ଫେସବୁକ୍ ପେଜ୍ର ଲିଙ୍କ୍ ମିଳିଯିବ। ସେଠି କ୍ଲିକ୍ କରି ଆପଣ ଡାଇରେକ୍ଟ ଆମ ଫେସବୁକ୍ ପେଜ୍ ସହିତ ଯୋଡ଼ି ହେଇପାରିବେ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚର ଦୁଇ ସଫଳ ଅଭିନେତ୍ରୀ ସୁକାନ୍ତି ପାଢୀ ଓ ଅନିମା ପାଢୀ ନିଜର ବାସ୍ତବବାଦୀ ଜୀବନ୍ତ ଅଭିନୟ ପାଇଁ ଦର୍ଶକମାନଙ୍କ ମହଲରେ ସ୍ୱତନ୍ତ୍ର ସ୍ଥାନ ପାଇଥିଲା ବେଳେ ଉଭୟ ସକାରାତ୍ମକ ଓ ନକାରାତ୍ମକ ଚରିତ୍ରରେ ଜୀବନ୍ତ ଅଭିନୟ କରି ଏକ ସଫଳ ଅଭିନେତ୍ରୀର ମାନ୍ୟତା ପାଇଛନ୍ତି। ଫ୍ରେଣ୍ଡସ୍, ସୁକାନ୍ତି ପାଢୀଙ୍କ ସକାରାତ୍ମକ ଚରିତ୍ରକୁ ଦର୍ଶକମାନେ ବହୁଳ ଭାବେ ପସନ୍ଦ କରୁଥିଲା ବେଳେ ଅନିମା ପାଢୀଙ୍କ ସକାରାତ୍ମକ ଓ ନକାରାତ୍ମକ ଚରିତ୍ରକୁ ଦର୍ଶକମାନେ ମଧ୍ୟ ଅଧିକରୁ ଅଧିକ ପସନ୍ଦ କରିଥାନ୍ତି। ବର୍ତ୍ତମାନ ସମୟରେ ଏହି ଦୁଇ ଜଣ ସଫଳ ଆଗଧାଡ଼ିର ଅଭିନେତ୍ରୀ ନିଜ ଜୀବନ୍ତ ଅଭିନୟ ବଳରେ ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିଥିଲା ବେଳେ ଦୁଇ ଜଣଙ୍କ ଦମଦାର ଅଭିନୟକୁ ସମସ୍ତ କଳାପ୍ରେମୀ ଦର୍ଶକମାନେ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ଯଦି ଆମେ ବର୍ତ୍ତମାନ ସମୟରେ ଦେଖିବା, ତ ସୁକାନ୍ତି ପାଢୀ ଓ ଗୌର ପାଢୀ, ଅନିମା ପାଢୀ ଓ ଚିତ୍ତ ପାଢୀ ଯାତ୍ରା ଜଗତରେ ସଫଳ ଯୋଡ଼ି ଭାବେ ପରିଗଣିତ ହେଉଥିଲା ବେଳେ ଯାତ୍ରା ସ୍ୱର୍ଣ୍ଣ ମହଲରେ ଚିତ୍ତ ପାଢୀ ଓ ଅନିମା ପାଢୀ ଥିଲାବେଳେ ଯାତ୍ରା ସ୍ୱପ୍ନ ମହଲରେ ଅଛନ୍ତି ସୁକାନ୍ତି ପାଢୀ ଓ ଗୌର ପାଢୀ। ଏହି ଦୁଇ ଜଣ ସଫଳ ଅଭିନେତ୍ରୀମାନଙ୍କ ମଧ୍ୟରୁ ଆପଣଙ୍କୁ କେଉଁ ଅଭିନେତ୍ରୀଙ୍କ ଦମଦାର ଅଭିନୟ ଦେଖିବାକୁ ଭଲ ଲାଗେ ଓ କେଉଁ ଅଭିନେତ୍ରୀଙ୍କ କେଉଁ ନାଟକ ଦେଖିବାକୁ ଆପଣ ପସନ୍ଦ କରନ୍ତି କିମ୍ବା ନାଟକ ଦେଖିବାକୁ ଆପଣ ଯାତ୍ରା ନିକଟକୁ ଯାଇଛନ୍ତି, ଆପଣ ମଧ୍ୟ ଏହାର କମେଣ୍ଟ ଆମକୁ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଫ୍ରେଣ୍ଡସ୍, ଅନିମା ପାଢୀ ଓ ସୁକାନ୍ତି ପାଢୀଙ୍କ ଭଳି ଏମିତି ଅନେକ ଆଗଧାଡ଼ିର କଳାକାରମାନେ ଅଛନ୍ତି, ଯେଉଁମାନେ କି ଯାତ୍ରା ଜଗତରେ ମଧ୍ୟ ନିଜ କଳା ଜୀବନଯାତ୍ରା ବଳରେ ସମସ୍ତ ଦର୍ଶକମାନଙ୍କୁ ବାନ୍ଧି ରଖିପାରୁଛନ୍ତି। ଯଦି ଆପଣ ଏମାନଙ୍କ ଉପରେ କୌଣସି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଯାତ୍ରା କଳାକାର କିମ୍ବା ଯାତ୍ରା ଅନୁଷ୍ଠାନ ଉପରେ ଆପଣ ସର୍ବ ବିବରଣୀ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆପଣ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଭିଜିଟ୍ କରୁଛନ୍ତି, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍, ଆପଣଙ୍କ ପାଖରେ କୌଣସି ଟ୍ୟାଲେଣ୍ଟ ଅଛି, ଆପଣ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ ଦେଖିବା ପାଇଁ, ତ ନିଶ୍ଚୟ ଆପଣ ଆପଣଙ୍କ କଣ୍ଟାକ୍ଟ ନମ୍ବର ନାହିଁ ତ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ସହିତ ଆମକୁ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ବାସ୍ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ମତାମତ କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।